এখনো দুটো আলতি হলো না, এখনো ভাই বাজায় না, দুটো আলতি হলো, ভাই না নম নম করছে।
ଫଟୋ ନା ଭିଡ଼ିଓ?
ତମ ଚଷମାଟା ଗଣିଆ
ଜରି ପାଖରେ ଯଦି ଥିବ ପକେଟରେ ଦେଖ।
না, হাতে তুমি ধরতে পারবে, পড়ে যাবে। তুমি বাজার।
ଆଉ ଟିକେ ଯାଉନ ଗଣିଦା, ଝିଅ ପାଖକୁ ଆଉ ଟିକେ ପଳାଅ ସେଇଠି। ହଁ। ଚୁମକିକି।
ଦାଦା, ମୋର ଗୋଟେ ଫଟୋ ପଠେଇବ ମତେ, ଛାଡ଼ିବି ୟୁଟ୍ୟୁବ। ଧୂପ କରୁଥାଅ। ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା।
ଭିନ୍ନ ନ କର୍ତ୍ତବ୍ୟ ଠାକୁର ପଞ୍ଚଦେବ ନମସ୍ତୁତେ। ପ୍ରଥମେ ମୀନ ରୂପେଣ ପ୍ରବେଶ ଜଳସାଗରେ, ସଖାସୁର ହତ ଦେବ ସଦେବ ଶରଣ ପ୍ରଭୁ। ଦ୍ୱିତୀୟ କୂର୍ମ ରୂପେଣ ମେଦିନୀ ଧରିତେ ପୃଥ୍ୱୀ, ଅମୃତ ଭକ୍ଷଣ ଦେବ ସଦେବ ଶରଣ ପ୍ରଭୁ। ତୃତୀୟ ଶୁକ୍ର ରୂପେଣ ବରାହ ମୁଖ ଦନ୍ତାଗି ପୃଥ୍ୱୀ ସଦେବ ଶରଣ ପ୍ରଭୁ। ଚତୁର୍ଥେ ନୃସିଂହ ରୂପେଣ ବିକୃତ ବିକଟାନନ ହିରଣ୍ୟାକ୍ଷ ହତ ଦେବ ସଦେବ ଶରଣ ପ୍ରଭୁ। ପଞ୍ଚମେ ବାମନ ରୂପେଣ ବ୍ରାହ୍ମଣ ବେଦ ତାରକା ବଳିକି ଚାପିଣ ଦେବ ସଦେବ ଶରଣ ପ୍ରଭୁ। ହତ ଦେବ ସଦେବ ଶରଣ ପ୍ରଭୁ। ସପ୍ତମୀ ଦଶରଥ ପୁତ୍ର ରାମ ନାମ ଧନୁର୍ଧର ରାବଣେଶ୍ୱ ହତ ଦେବ ସଦେବ ଶରଣ ପୁତ୍ର ମଥୁରା ଜନ୍ମି କେଶବ କଂସାସୁର ହତ ଦେବ ସଦେବ ଶରଣ ପ୍ରଭୁ। ନବମେ ବୌଦ୍ଧ ରୂପେଣ ପ୍ରବେଶ ନୀଳକନ୍ଦରେ ଯୋଗାରୂଢ଼ ହତ ଦେବ ସଦେବ ଶରଣ ପ୍ରଭୁ। ଦଶମେ କଳ୍କୀ ରୂପେଣ କଳ୍କୀ ରାମ ତଥୈବ ଚ।
ମଞ୍ଚରେ ଆଳତି ହୋଇକିରି ଆଳତି ହେଇ ପାଞ୍ଜି ପଢ଼ା ହେଉଛି ଶ୍ରୀଧର ଚାନ୍ଦଙ୍କ ପାଖରେ। ମଞ୍ଚରେ ଆଳତି ହେଇ ପାଞ୍ଜି ପଢ଼ା ହେଉଛି ଶ୍ରୀଧର ଚାନ୍ଦଙ୍କ ପାଖରେ।
ଜୋର ଜୋର ପଢ଼ିବ।
ଶ୍ରୀ ହରି ଓମ୍। ଜଗଦାନନ୍ଦ କୋଦାୟ ପ୍ରଣତା ବିହରାଚୟ ନୀଳାଞ୍ଚଳ ନିବାସାୟ ଜଗନ୍ନାଥ ତେ ନମ। ଅଚିନ୍ତା ବ୍ୟକ୍ତି ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ନମସ୍ତେ ଜଗଧାରୟ ମୃତये ବ୍ରହ୍ମଣେ ନମ। ଜଗତ ଆତ୍ମପ୍ରଣୟଂ ବ୍ରହ୍ମଣେ ତ୍ରିଗୁଣାତ୍ମନେ ତ୍ରୟୀମୟାୟ ସୂର୍ଯ୍ୟାୟ ନମସ୍ତୁଭ୍ୟ ତ୍ରିମୂର୍ତ୍ତये। ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। କୈଳାସ ଶିଖରେ ଶୈନୀ ଗୌରୀ ପୁଛନ୍ତି ଶଙ୍କର ଅଧୁନା ମେନାଥ ନବପାଞ୍ଜି ଶୁଭାଶୁଭ। ଶ୍ରୀ ଶଙ୍କର ଉବାଚ। ଶୁଣ ଦେବୀ ପ୍ରବକ୍ଷ୍ୟାମି ନବପାଞ୍ଜି ଶୁଭାଶୁଭ ଯଶ ଶ୍ରବଣେ ମାତ୍ରେଣ ବିଦ୍ୟା ଜ୍ଞାନ ଲଭେ ନର। ମହାରାଜା ଦିଲୀପ ସ୍ୱରଦେବ 1433 1434 ସାଲ 2026 27 ମସିହା ହରି ଦିବ୍ୟସେନ ଦେବ ମହାରାଜାଙ୍କ 69 71 ଅଙ୍କ ପାଳକ ସମାଚାର। ଏ ସମ୍ବତ୍ସରେ ଗଣିତାଧିପତି ବୃହସ୍ପତି, ପାଳକାଧିପତି ମଙ୍ଗଳ, ପ୍ରତିପାଳକାଧିପତି ବୁଧ, ରାଜା ରବି, ମନ୍ତ୍ରୀ ବୁଧ, ପୁରୋଧା ଶନି, ଗ୍ରହବିପ୍ର ବୃହସ୍ପତି, ପରୀକ୍ଷକ ମଙ୍ଗଳ, କରଣ ବୁଧ, ଆସ୍ଥାନରକ୍ଷକ ଶନି, ପ୍ରତିହାରୀ ମଙ୍ଗଳ, ଦଣ୍ଡକାର ଶୁକ୍ର, ସଂଗ୍ରାମାଧିପତି ଚନ୍ଦ୍ର, ଶସ୍ୟାଧିପତି ଶୁକ୍ର, ଅର୍ଘ୍ୟାଧିପତି ଚନ୍ଦ୍ର, ରସାଧିପତି ଶନି, ନିରସାଧିପତି ବୃହସ୍ପତି, ଦୁର୍ଗାଧିପତି ଚନ୍ଦ୍ର, ଧାନ୍ୟାଧିପତି ବୁଧ, ମେଘାଧିପତି ଚନ୍ଦ୍ର। ତା ଦୁଇ ପାଦ ଶନି ନେଇ ଗୃହ ପଶ୍ଚିମ ଦିଗେ, ଆସ୍ଥାନ କ୍ରୌଞ୍ଚ ଦ୍ୱୀପେ। ଐରାବତ ହସ୍ତି ଜଳ ସମୁଦ୍ରରୁ ଜଳ ତୋଳି ପୃଥିବୀରେ ବୃଷ୍ଟି କରିବ 50 ଦିନ। ଏ ସମସ୍ତରେ ପାଳକ ହେଲା 50 ଦିନ। ଏ ସମ୍ବତ୍ସରେ ପୌଢ଼ ମେଘ ହେଉଥିବା, ପୁଷ୍କର ମେଘ ହେଉଥିବାରୁ ପଣସ, ନଡ଼ିଆ, କଇଁଥ, ବେଲ, ମୁଗ, ବିରି, ଚଣା, କୋଳଥ, ମସୁର ଏହି ଫଳମାନ ଅଧିକ ପରିମାଣରେ ହେବ। ଶସ୍ୟ 6 ବିଷ୍ଟ 8 ଘଣ୍ଟା ମାତ୍ର। ଐରାବତ ହସ୍ତି ଜଳ ତୋଳି ପୃଥିବୀରେ ବୃଷ୍ଟି କରିବ 50 ଦିନ। ଏ ମଧ୍ୟରୁ ସମୁଦ୍ରରେ 25 ଦିନ ବୃଷ୍ଟି ହେବ, ନଦୀ ପର୍ବତେ 15 ଦିନ, ଦେଶରେ 10 ଦିନ ବୃଷ୍ଟି ହେବ। ବର୍ଷା ସଞ୍ଚାର ମିଥୁନ ମାସର ସଂକ୍ରାନ୍ତି ପୁରୁଷ ସିଂହ ବାହନରେ ଅବଜଳ ସଞ୍ଚାର ହୀନଜଳ ବୃଷ୍ଟି। କର୍କଟ ମାସର ସଂକ୍ରାନ୍ତି ପୁରୁଷ ମହିଷୀ ବାହନରେ ସମୁଦ୍ର ସଞ୍ଚାର ବହୁଜଳ ବୃଷ୍ଟି। ସିଂହ ମାସର ସଂକ୍ରାନ୍ତି ପୁରୁଷ ବରାହ ବାହନରେ ଗିରି ସଞ୍ଚାର ହୀନଜଳ ବୃଷ୍ଟି। କନ୍ୟା ମାସର ସଂକ୍ରାନ୍ତି ପୁରୁଷ ଗଜ ବାହନରେ ସମୁଦ୍ର ସଞ୍ଚାର ବହୁଜଳ ବୃଷ୍ଟି। ତୁଳା ମାସର ସଂକ୍ରାନ୍ତି ପୁରୁଷ ମହିଷୀ ବାହନରେ ଅବଜଳ ସଞ୍ଚାର ହୀନ ଜଳବୃଷ୍ଟି। ମେଷ ଆଦି ଦ୍ୱାଦଶ ମାସର, ବୈଶାଖ ଆଦି ଦ୍ୱାଦଶ ମାସର ଅଧିପତି ପାଳକ ନିର୍ଣ୍ଣୟ। ମେଷ ବୈଶାଖ ମାସର ଅଧିପତି ଶୁକ୍ର, ଜ୍ୟେଷ୍ଠ ମାସର ଅଧିପତି ରବି, ଆଷାଢ଼ ମାସର ଅଧିପତି ମଙ୍ଗଳ, ଶ୍ରାବଣ ମାସର ଅଧିପତି ବୃହସ୍ପତି, ଭାଦ୍ରବ ମାସର ଅଧିପତି ଶୁକ୍ର, ଧନୁ ପୌଷ ମାସର ଅଧିପତି ରବି, ମାଘ ମାସର ଅଧିପତି ମଙ୍ଗଳ, ଫାଲ୍ଗୁନ ମାସର ଅଧିପତି ବୃହସ୍ପତି, ଚୈତ୍ର ମାସର ଅଧିପତି ଶନି। ଲଗାଣ କହିବା। ମେଷ 15 ଦିନ ଏପ୍ରିଲ 28 ତାରିଖ ଡହକ ଲଗାଣ। ମେଷ 31 ଦିନ ମେ 14 ତାରିଖ ଖଣ୍ଡ ଲଗାଣ। ବୃଷ 25 ଦିନ ଜୁନ 8 ତାରିଖ ଚକଡ଼ା ଲଗାଣ। ମିଥୁନ 9 ଦିନ ଜୁନ 30 ତାରିଖ ସର୍ବତ୍ର ଲଗାଣ ହେବ। ଆଡ଼କ ପ୍ରମାଣ ବର୍ଷ ଆରମ୍ଭରୁ ଅର୍ଥାତ୍ ରୌପ୍ୟଅଡ଼ା କୃଷ୍ଣପକ୍ଷ ଦିବସ କିମ୍ବା ଶୁକ୍ଳପକ୍ଷର ରାତ୍ରରେ ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ଉଦ୍ଦିଷ୍ଟ। ମେଷ 14 ଆୟ 2 ବ୍ୟୟ, ବୃଷ 8 ଆୟ 5 ବ୍ୟୟ, ମିଥୁନ 14 ଆୟ 4 ବ୍ୟୟ, କର୍କଟ 8 ଆୟ 4 ବ୍ୟୟ, ସିଂହ 11 ଆୟ 2 ବ୍ୟୟ, କନ୍ୟା 14 ଆୟ 4 ବ୍ୟୟ, ତୁଳା 11 ଆୟ 5 ବ୍ୟୟ, ବିଛା 2 ଆୟ 3 ବ୍ୟୟ, ଧନୁ 5 ଆୟ 5 ବ୍ୟୟ, ମକର 8 ଆୟ 3 ବ୍ୟୟ, କୁମ୍ଭ 8 ଆୟ 3 ବ୍ୟୟ, ମୀନ 5 ଆୟ 5 ବ୍ୟୟ। ଅଷ୍ଟୋତ୍ତରୀ କହିବା। ମେଷ 2 ଆୟ 3 ବ୍ୟୟ, ବୃଷ 11 ଆୟ 5 ବ୍ୟୟ, ମିଥୁନ 14 ଆୟ 4 ବ୍ୟୟ, କର୍କଟ 8 ଆୟ 4 ବ୍ୟୟ, ସିଂହ 11 ଆୟ 2 ବ୍ୟୟ, କନ୍ୟା 14 ଆୟ 4 ବ୍ୟୟ, ତୁଳା 11 ଆୟ 5 ବ୍ୟୟ, ବିଛା 2 ଆୟ 3 ବ୍ୟୟ, ଧନୁ 5 ଆୟ 5 ବ୍ୟୟ, ମକର 8 ଆୟ 3 ବ୍ୟୟ, କୁମ୍ଭ 8 ଆୟ 3 ବ୍ୟୟ, ମୀନ 5 ଆୟ 5 ବ୍ୟୟ। ବୃଷ 20 ଦିନ 3/6/2026 ମସିହା ବୁଧବାର ରାତ୍ର 6 ଘଣ୍ଟା 48 ମିନିଟ୍ ସମୟରେ ବୃହସ୍ପତି ମହାଗ୍ରହ ପୁନର୍ବସୁ ନକ୍ଷତ୍ର କର୍କଟ ରାଶିକୁ ସୂଚାର ହୋଇ ଗମନ କରିବେ। ରାହୁ କେତୁ ଚଳନ। ବିଛା 13 ଦିନ କର୍କଟ ରାଶି ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ଅଶୁଦ୍ଧ କାଳ ହେଲା ଚତୁର୍ 4 ମାସ ଅଶୁଦ୍ଧ କାଳ। ଅଦୃଶ୍ୟ ସୂର୍ଯ୍ୟ ପରାଗ, 2ଟି ଚନ୍ଦ୍ରଗ୍ରହଣ, 2ଟି ସୂର୍ଯ୍ୟପରାଗ ଅଛି। ଓଡ଼ିଶା ଲୋକଙ୍କ ପାଇଁ ପାଳନୀୟ ନୁହେଁ। ସମ୍ବତ୍ସରେ ଖଡ଼ଗ କରାଳୀଙ୍କ ହସ୍ତେ, ରୁଦ୍ରାଣୀଙ୍କ ହସ୍ତେ, ଗଦା କୁବେରଙ୍କ ହସ୍ତେ, ଚକ୍ର ବିଷ୍ଣୁଙ୍କ ହସ୍ତେ, କୁନ୍ତ କାପାଳିନୀଙ୍କ ହସ୍ତେ, ପିନାକ ଧନୁ ଶିବଙ୍କ ହସ୍ତେ, ଜ୍ଞାନ ଯୁଧିଷ୍ଠିରଙ୍କ ହସ୍ତେ, ସୁଖ ଧନଞ୍ଜୟଙ୍କ ହସ୍ତେ, ଧର୍ମ ନିରଞ୍ଜନଙ୍କ ହସ୍ତେ, ଭଣ୍ଡାର ମା କମଳାଙ୍କ ହସ୍ତେ, ସ୍ୱର୍ଣ୍ଣ ପାର୍ବତୀଙ୍କ ହସ୍ତେ, ବସ୍ତ୍ର ଛାୟାଙ୍କ ହସ୍ତେ, ରୌପ୍ୟ ମା ବିମଳାଙ୍କ ହସ୍ତେ, ଶାନ୍ତି ନିରାକାରଙ୍କ ଅଟେ। ଭାଗ ସଂଖ୍ୟା କହିବା। ବର୍ଷା 17 ଭାଗ, ବାତ୍ୟା 11 ଭାଗ, ଧାନ 5 ଭାଗ, ଶୁକ୍ଳ ଧାନ 2 ଭାଗ, ପୀତ ଧାନ 1 ଭାଗ, କୃଷ୍ଣ ଧାନ 1 ଭାଗ, ରଙ୍ଗଧାନ 1 ଭାଗ, ତୃଣ 13 ଭାଗ, ଶୀତ
ଶ୍ରୀଧର ଚାନ୍ଦଙ୍କ ପାଖରେ ପାଞ୍ଜି ପଢ଼ା ହେଉଛି।
13 ଭାଗ, ହାନି 15 ଭାଗ, ବୃଦ୍ଧି 15 ଭାଗ, ପୁଷ୍ପ 11 ଭାଗ, ରସ 8 ଭାଗ 2 ପା, ଫଳ 5 ଭାଗ 2 ପା, ଦୁଗ୍ଧ 2 ଭାଗ 2 ପା, ବସ୍ତ୍ର 6 ଭାଗ 2 ପା, ଅଗ୍ନି 8 ଭାଗ 2 ପା, ରୋଗ 6 ଭାଗ 2 ପା, ଅମୃତ ଔଷଧ 5 ଭାଗ 2 ପା, ବ୍ୟାଧି 15 ଭାଗ, ସତ୍ୱ 9 ଭାଗ, ଉପଶମ 3 ଭାଗ, ଆଚାର 11 ଭାଗ, ଦୁରାଚାର 15 ଭାଗ, ମରଣ ଭାଗ, ଲୌହ 6 ଭାଗ, ସୀସା 11 ଭାଗ, ରଙ୍ଗ 6 ଭାଗ, ହିଙ୍ଗ ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକ ଶ୍ରୀନାଥ କରୁଣାନିଧି ଜଗତପତେ ଯୋଗେଶ୍ୱର ମାଧବ କଂସାରୀ ଜନୁହନ୍ତା ହରି ଜଗତ ପ୍ରାଣାଧିପୋ କେଶବ ଗୋପୀନାଥ ଗଜେନ୍ଦ୍ର ମୁଖ୍ୟଣ କୌର କୁର୍ବନ୍ତୁ ତେ ମଙ୍ଗଳ।
ଦଳବେଦୀ ଉପରେ। ବିଷ୍ଣୁ ଅବଧାନ ପାଞ୍ଜି ପଢୁଛନ୍ତି। ବିଷ୍ଣୁ ଅବଧାନ ପାଞ୍ଜି ପଢୁଛନ୍ତି ଶ୍ରୀଧର ଚାନ୍ଦଙ୍କ ପାଖରେ।
ପ୍ରଭୁ କର, ଗ୍ରହ ପୀଡ଼ା ଶାନ୍ତି କର, ପରମାୟୁ ବୃଦ୍ଧି କର, ସର୍ବାକୁଟ ସୁଖିନ ଭବନ୍ତୁ, ସର୍ବବାନ୍ଧବା ସୁଖିନ ଭବନ୍ତୁ। ସମାପ୍ତ।
ହେଲା ସେପଟେ ପୂଜା ଶେଷ।